Hello student, welcomes to Biren's Academy. ଦେଖ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା ଇକୋନୋମିକ୍ସକୁ ଆମେ କମ୍ପ୍ଲିଟ୍ କରିବା MCQ ଥ୍ରୋର। SSB TGT arts, Odisha ଆଦର୍ଶ ବିଦ୍ୟାଳୟ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ, ହଁ ସାର୍, ଏଇଭଳିଆ ଭିଡ଼ିଓ ଦରକାର। ଯଦି SSB TGT arts ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋସିଆଲ ଷ୍ଟଡ଼ିର କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରେ ବିରେନ୍ସ ଏକାଡେମୀ ଆପ୍ରେ ଆଭେଲେବୁଲ୍ ଅଛି। ଇନଷ୍ଟଲ୍ କରିକି କୋର୍ସ ଜଏନ୍ ହେଇପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ PDF ତୁମକୁ ସେୟାର କରିଦିଆଯିବ। ଓକେ, ତ ଚାଲ ଡେରି ନ କରିକି ଆମେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଦେଖ, ଯେମିତି ଦେଇଛି ତୁମକୁ, select the incorrect statement regarding the poverty line. ଏଠି ଯାହା ବି ଅଛି, ଇନକରେକ୍ଟ ଷ୍ଟେଟମେଣ୍ଟ ଆମେ ନେବା ପଭର୍ଟି ଲାଇନ୍ ଅନୁସାରେ। ତ ପ୍ରଥମେ ଆମେ ବୁଝିବା ପଭର୍ଟି ଲାଇନ୍ କ'ଣ। ପଭର୍ଟି ଲାଇନ୍ ସେଇଆ ଯେ କି ଗୋଟେ ମିନିମମ୍ ଆମାଉଣ୍ଟ ଅଫ୍ ମନି ହେଲା, କିଛି ମିନିମମ୍ ଆମାଉଣ୍ଟ ଅଫ୍ ମନି ଦରକାର ଗୋଟେ ଲୋକକୁ, ଯିଏକି କ'ଣ ତାର ବେସିକ୍ ନିଡ୍ସ ଯେଉଁ ରହୁଛି ଲାଇଫ୍ରେ, ତାକୁ ଫୁଲଫିଲ୍ କରିପାରୁଥିବ। ଯେମିତିକି ଆମେ କହିପାରିବା ବେସିକ୍ ନେସେସିଟି ଅଫ୍ ଲାଇଫ୍, ଯେମିତି ସେଲ୍ଟର, ଫୁଡ଼୍, ଇଏ ସବୁ କହିବା। ଯେତେବେଳେ ଗୋଟେ ଫ୍ୟାମିଲି କ'ଣ କି ବିଲୋ ପଭର୍ଟି ଲାଇନ୍ ଥାଏ, ତ ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ତାକୁ ବିଭିନ୍ନ ଯୋଜନା ଆଣିକି ହେଲ୍ପ କରିଥାଏ, ଯେଉଁଟାକି ପଭର୍ଟି ଇରାଡିକେସନ୍ ପ୍ରୋଗ୍ରାମ ଆମେ କହିଥାଉ। ହେଲା, ତ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଆମେ ପଢ଼ିବା, ଏକ୍ସପ୍ଲେନ୍ କରିବା ଯେ ଆକ୍ଚୁଆଲି ପଭର୍ଟି ଲାଇନ୍ର କେଉଁ ଷ୍ଟେଟମେଣ୍ଟଟା ଟ୍ରୁ। ପ୍ରଥମ ଷ୍ଟେଟମେଣ୍ଟ ଦେଲା ଯେ the poverty line varies with time and place. Yes, ଏଟା କରେକ୍ଟ। ପଭର୍ଟି ଲାଇନ୍ ସବୁବେଳେ ଭେରି କରିଥାଏ କ'ଣ? Time and place. ଆମେ ଜାଣିଛନ୍ତି ପଭର୍ଟି ମାନେ ହେଉଛି କ'ଣ? ଗୋଟେ ଇନକମ୍ ଲେଭେଲ୍, ଯିଏକି ଆମେ କେଉଁଠୁ ପାଇଥାନ୍ତୁ ନା ଏମ୍ପ୍ଲୟମେଣ୍ଟରୁ ପାଇଥାଉ। ଯେତେବେଳେ ଏମ୍ପ୍ଲୟମେଣ୍ଟ ଲୋ ହେଇଯିବ, ସେତେବେଳେ କ'ଣ କରିବ ନା ଗୋଟେ ହ୍ୟୁମାନ୍ ତାର ବେସିକ୍ ନିଡ୍ସକୁ ଫୁଲଫିଲ୍ କରିପାରିବ ନାହିଁ। ତ ସେଇଥିପାଇଁ ଆମେ କହିପାରିବା କ'ଣ, ଦ ପଭର୍ଟି ଲାଇନ୍ ଭେରି କରିଥାଏ ଟାଇମ୍ ଆଣ୍ଡ ପ୍ଲେସ୍। ତ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଆମର ଟ୍ରୁ କହିପାରିବା, ବା ଆମେ ଏମିତି ବି କହିପାରିବା, ଯେଉଁ ଗୋଟେ ନେକ୍ସଟ ଷ୍ଟେଟମେଣ୍ଟରେ ଦେଖ କ'ଣ କହିଲା, a person who is not associated with any government scheme or organization can be below the poverty line. କହିଲା ଯେଉଁ ଲୋକ ଏଠି କ'ଣ କି କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ ବା ଅର୍ଗାନାଇଜେସନ୍ ସହିତ ଆସୋସିଏଟେଡ୍ ନାହିଁ, ତାକୁ ଆମେ ପଭର୍ଟି ଲାଇନ୍ କହିପାରିବା କି? ଏଇଟା ହେଉଛି କ'ଣ ଇନକରେକ୍ଟ ଷ୍ଟେଟମେଣ୍ଟ। କାରଣ ଆମେ ଜାଣିଛନ୍ତି ଗୋଟେ ପୋର୍ ହାଉସ୍ ହୋଲ୍ଡକୁ ଆମେ ସେତେବେଳେ ଡିଫାଇନ୍ କରିପାରିବା ଯେତେବେଳେ ସିଏ କ'ଣ କରିଥାଏ ନା ତାର ଯେଉଁ ଏକ୍ସପେଣ୍ଡିଚର ଲେଭେଲ୍ ଗୋଟେ ସ୍ପେସିଫିକ୍ ପଭର୍ଟି ଲାଇନ୍ରୁ ବିଲୋ ପଳେଇ ଆସିଥାଏ। ତ ସେଥିପାଇଁ ଏଇ ଯେଉଁ ଷ୍ଟେଟମେଣ୍ଟଟା କ'ଣ ହେଇଯିବ? ଇନକରେକ୍ଟ। ଆଉ କରେକ୍ଟ ଆନ୍ସର୍ ବି ଏଇଟା ହେଇଯିବ, କାହିଁକିନା ଆମେ କହିପାରିବାନି ଯେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବା ଅର୍ଗାନାଇଜେସନ୍ ସହିତ ଆସୋସିଏଟେଡ୍ ଥାଏ। ଥାର୍ଡ଼ ଷ୍ଟେଟମେଣ୍ଟ ଦେଖିବା, a common method used to measure poverty is based on income. ଇଏ ବି କରେକ୍ଟ, କାହିଁକିନା ଏଇଟା ଗୋଟେ ହେଉଛି କମନ୍ ମେଥଡ଼ ଯେ ହଁ, ଆମେ ପଭର୍ଟିକୁ କ'ଣ କରିପାରିବା ନା ମେଜର କରିପାରିବା କାହା ଉପରେ କ'ଣ? ଇନକମ୍। ଜାଣିଥିବ ଆପଣଙ୍କର ଯେଉଁ ଆସିଥିଲା ରଙ୍ଗାରଞ୍ଜନ କମିଟି, କେତେ 2014ରେ ଆସିଥିଲା। ତ ସିଏ ଏଠି କ'ଣ କରିଥିଲେ ନା ପଭର୍ଟି ଲାଇନ୍କୁ ଏଷ୍ଟିମେଟ୍ କରିଥିଲେ ଯେ ମନ୍ଥଲି ପର୍ କାପିଟା ଏକ୍ସପେଣ୍ଡିଚର ଅନୁସାରେ ଯେ ରୁପିସ୍ ତୁମର ଯେଉଁ ରହିଲା 1407 ଯାଉଛି କ'ଣ ଅର୍ବାନ୍ ଏରିଆର ଲୋକ ଖର୍ଚ୍ଚ କରିବେ ମନ୍ଥଲି ଅର୍ବାନ୍ ଏରିଆର, ଆଉ ₹972 ତୁମର କ'ଣ ରହୁଛି ନା ରୁରାଲ୍ ଏରିଆର ଲୋକ ଖର୍ଚ୍ଚ କରିବେ। ଇଏ ତ ହେଇଥିଲା, ରଙ୍ଗାରଞ୍ଜନ କମିଟିକୁ ଦେଇଥିଲା। ତ ସେଥିପାଇଁ ଯେଉଁ କମନ୍ ମେଥଡ଼ ରହୁଛି ପଭର୍ଟି ଲାଇନ୍, ଇଏ କ'ଣ କରିପାରେ ନା ଇନକମ୍ ଉପରେ ହିଁ ଡିପେଣ୍ଡ କରେ। ତ ସେଥିପାଇଁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା ଅପସନ୍ ନମ୍ବର ଡି, ମାନେ ଏଇଟା କରେକ୍ଟ, ତାମାନେ ଇନକରେକ୍ଟ ହେଉଛି କେବଳ ବି ଆମେ ଦେଖିଲେ। ନେକ୍ସଟ ଦେଖିବା, the measurement limits of the poverty line may be based on the consumption level of the population. ଇଏ ବି କରେକ୍ଟ, କାହିଁକିନା ଯେଉଁ ପଭର୍ଟି ଲାଇନ୍ର ଯେଉଁ ମେଜରମେଣ୍ଟ ଲିମିଟଟା ଆମେ ଜାଣିପାରିବା କ'ଣ, ଗୋଟେ ପପୁଲେସନ୍ ଯେଉଁ ରହୁଛି ତାଙ୍କର କନଜମ୍ପସନ୍ ଲେଭେଲ୍ କେତେ ଅଛି, ସେଥିରୁ ବି ଆମେ ଜାଣିପାରିବା। କାରଣ ଆମେ ଜାଣିଛନ୍ତି ପଭର୍ଟି ଲାଇନ୍ ଯେଉଁ ଇଣ୍ଡିଆର ଯେଉଁ ଏଷ୍ଟିମେସନ୍ ହେଇଥାଏ, ଇଏ କନଜମ୍ପସନ୍ ଏକ୍ସପେଣ୍ଡିଚର ହିଁ ଉପରେ ହେଇଥାଏ, ନା କି ଖାଲି ଆମେ ନେଇପାରିବା କ'ଣ ଗୋଟେ ଇନକମ୍ ଲେଭେଲ୍ ଉପରେ। ହେଲା, ଇଣ୍ଡିଆର, ବୁଝିପାରିଲେ, ଇଣ୍ଡିଆର ଯେଉଁ ଥାଏ ଆମେ ପଭର୍ଟି ଲାଇନ୍କୁ କେଉଁଥିରେ ମେଜର କରିଥାନ୍ତି ନା କନଜମ୍ପସନ୍ ଏକ୍ସପେଣ୍ଡିଚର ଉପରେ, ଇନକମ୍ ଲେଭେଲ୍ ଉପରେ ନୁହଁ। କିନ୍ତୁ ପଭର୍ଟି ଯଦି ଆମେ ଦେଖିବା, କନଜମ୍ପସନ୍ ଏକ୍ସପେଣ୍ଡିଚର ଯେଉଁ ସର୍ଭେ ହେଇଥିଲା ତୁମର ନ୍ୟାସନାଲ୍ ସାମ୍ପଲ୍ ଅର୍ଗାନାଇଜେସନ୍ ଦ୍ୱାରା ସର୍ଭେ ବି ହେଇଥାଏ ଏଥିରେ, ହେଲା। ତାପରେ ତୁମର ଯେଉଁ ପଭର୍ଟି ଲାଇନ୍ର ଯେଉଁ ଇନସିଡେନ୍ସ ରହୁଛି, ସିଏ ବି ପଭର୍ଟି ରେସିଓ ଉପରେ ବି ନିଆଯାଇଥାଏ। ପଭର୍ଟି ରେସିଓ କେତେ କ'ଣ ଅଛି ତା ଉପରେ ବି ନିଆଯାଇଥାଏ। ପଭର୍ଟି ରେସିଓ ଉପରେ ବି ସେଟାକୁ ନିଆଯାଇଥାଏ। ଯେଉଁ ରେସିଓ କ'ଣ କି ମାନେ ନମ୍ବର ଅଫ୍ ପୋର୍ ପିପୁଲ୍ କେତେ ରହିଲେ ଟୋଟାଲ୍ ପପୁଲେସନ୍, ତାକୁ ଆମେ ପରସେଣ୍ଟେଜରେ ଏକ୍ସପ୍ରେସ୍ କରିପାରିବା। ତାକୁ ଆମେ ହେଡ଼୍ କାଉଣ୍ଟ ରେସିଓ ବି କୁହନ୍ତି। କ'ଣ? ହେଡ଼୍ କାଉଣ୍ଟ ରେସିଓ ବି କୁହନ୍ତି ତାକୁ।
Head count ratio. Head count ratio କ'ଣ ନା number of people to the total population. Number of people କ'ଣ ରେସିଓରେ ନମ୍ବର ଅଫ୍ ପିପୁଲ୍ ରହିଛନ୍ତି, ଟୋଟାଲ୍ ପପୁଲେସନ୍ ନେଇ କରିବା। ଇୟା ପାଇଁ କ'ଣ କି ତୁମର ଯେଉଁ ମନେ ରଖିଥିବ ଗୋଟେ, ଏଟାକୁ ମୁଁ ଇରେଜ୍ କରୁଛି, ଗୋଟେ ଆଲଗା କମିଟି ଆସିଥିଲା, ହେଲା। ଆଲଗା କମିଟି ମନେ ରଖିଥିବେ ସବୁ କମିଟି। ଆଲଗା କେମିତି କେବେ ଆସିଥିଲା? 1979 ଆଲଗା କମିଟି ଆସିଥିଲା। ଆଲଗା କମିଟି କ'ଣ କହିଥିଲା ନା ସେ ଡିଟରମାଇନ୍ କରିଥିଲେ ପଭର୍ଟି ଲାଇନ୍ ଗୋଟେ ମିନିମମ୍ ଡେଲି ରିକ୍ୱାରମେଣ୍ଟ କ୍ୟାଲୋରିଜ୍ ଉପରେ, ହେଲା। ଯେ କି ସେ କହିଥିଲେ କ'ଣ କି ରୁରାଲ୍ ଏରିଆରେ ଯେଉଁ ଆଡଲ୍ଟ ରହିଲେ ତାଙ୍କୁ ଦରକାର କେତେ? 2400 କ୍ୟାଲୋରି ରୁରାଲ୍ ଏରିଆରେ ଯେଉଁ ଆଡଲ୍ଟ ରହିଲେ। ଆଉ ଯେଉଁ ଅର୍ବାନ୍ ଏରିଆରେ ଯେଉଁ ଆଡଲ୍ଟ ରହିଲେ ତାଙ୍କୁ ଦରକାର କେତେ? 2100 କ୍ୟାଲୋରି, ହେଲା। ଅଲଗା କମିଟିକୁ କହିଥିଲା, ବୁଝିପାରିଲ ତ? ସେଥିପାଇଁ ଯେଉଁ ମେଜରମେଣ୍ଟ ଲିମିଟ୍ ଯେଉଁ ହେଇଥାଏ ପଭର୍ଟି ଲାଇନ୍, ଯିଏ କନଜମ୍ପସନ୍ ଲେଭେଲ୍ ଅଫ୍ ପପୁଲେସନ୍ ଉପରେ ହିଁ ଡିପେଣ୍ଡ କରିଥାଏ। ତ ସେଥିପାଇଁ କ୍ୱେଶ୍ଚନ୍ ଅପସନ୍ ନମ୍ବର ଡି ବି ଏଠି ହେଇଯିବ କ'ଣ? କରେକ୍ଟ। ତ ଇନକରେକ୍ଟ ଷ୍ଟେଟମେଣ୍ଟ ଗୋଟିଏ, ସେ ହେଉଛି ବି, ହେଲା। ତ ଏ ଥିଲା ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ବହୁତ କମ୍ ଅଛି, କିନ୍ତୁ କ୍ୱେଶ୍ଚନ୍ ଥ୍ରୋରୁ ଆମେ ଟ୍ରାଏ କରିବା ଇକୋନୋମିକ୍ସକୁ କମ୍ପ୍ଲିଟ୍ କରିବା ଡିଟେଲ୍ସ। ଯିଏ ବି ଇକୋନୋମିକ୍ସ ପଢ଼ିନ ତ ତୁମେ ଏଇଠୁ ଇଏ କରିପାରିବ, ନୋଟ୍ସ ବନେଇ ପାରିବ। ତାପରେ ଦେଖ, in which stage demographic transition is the population growth rate highest? ଏ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଦେଲା, କେଉଁ ଷ୍ଟେଜ୍ରେ ଡେମୋଗ୍ରାଫିକ୍ ଟ୍ରାନଜିସନ୍ ପପୁଲେସନ୍ ହାଏଷ୍ଟ ହେଇଥାଏ? ତ ଟିକେ ତା ପୂର୍ବରୁ ଆମେ ଟିକେ ଡେମୋଗ୍ରାଫିକ୍ ଟ୍ରାନଜିସନ୍ ବିଷୟରେ ଆମେ ଜାଣିବା। ଆକ୍ଚୁଆଲି ଡେମୋଗ୍ରାଫିକ୍ ଟ୍ରାନଜିସନ୍ କ'ଣ ଜାଣିଥିବ। ହ୍ୟୁମାନ୍ ଜିଓଗ୍ରାଫର ଯେଉଁମାନେ ଥିଲେ, ହେଲା, ହ୍ୟୁମାନ୍ ଜିଓଗ୍ରାଫର ଯେଉଁମାନେ ଥିଲେ ସେମାନେ ଡିଟରମାଇନ୍ କରିଥିଲେ କ'ଣ ସବୁ ନେସନ୍ର ତୁମର ଯେଉଁ ଷ୍ଟେଜେସ୍ ପ୍ରୋସେସ୍କୁ ସେ ଚାରିଟା ଷ୍ଟେଜେସ୍ ପ୍ରୋସେସ୍ ଦେଇଥିଲେ। ଏଇ ଯେଉଁ ଚାରିଟା ଷ୍ଟେଜେସ୍ ପ୍ରୋସେସ୍ ଦେଇଛନ୍ତି, ଏଇ ଚାରିଟା ଷ୍ଟେଜେସ୍ ପ୍ରୋସେସ୍କୁ ଆମେ କ'ଣ କୁହନ୍ତି ନା ଡେମୋଗ୍ରାଫିକ୍ ଟ୍ରାନଜିସନ୍ ବୋଲି ଆମେ କହିଥାଉ ବା ଡେମୋଗ୍ରାଫିକ୍ ଟ୍ରାନଜିସନ୍ ମଡେଲ ବୋଲି ଏକୁ ଆମେ କହିଥାଉ, ବୁଝିପାରିଲେ ତ? ଏଇ ଯେଉଁ ଏଟା ଡେଭଲପ୍ କେବେ ହେଇଥିଲା ନା 1929ରେ ଡେଭଲପ୍ ହେଇଥିଲା। ଥିଲେ କିଏ? ତମର ଯେଉଁ ଆମେରିକାନ ଡେମୋଗ୍ରାଫର ଥିଲେ, ତାଙ୍କ ନାଁ କ'ଣ ଥିଲା ନା ୱାରେନ୍ ଥମ୍ସପେନ୍, ହେଲା, ୱାରେନ୍ ଥମ୍ସପୋନ୍। ତାଙ୍କ ଦ୍ୱାରା ଏଟା କ'ଣ କି ଡେଭଲପ୍ କରାଯାଇଥିଲା 1929ର, ହେଲା। ତାପରେ ଗୋଟେ DTMS ଗୋଟେ ଆସିଥିଲା, ସେଇ ଡେମୋଗ୍ରାଫିକ୍ ଟ୍ରାନଜିସନ୍ ଫଙ୍କସନ୍ ଆସିଥିଲା, ଯେ କି natural sequence population change over time କେତେ ହେଉଛି। ତ ତାଙ୍କ କହିବା କଥା ଇଏ ଡିପେଣ୍ଡ କରିଥାଏ କ'ଣ ଡେଭଲପମେଣ୍ଟ ଆଉ ମଡ଼ର୍ଣ୍ଣାଇଜେସନ୍ ଉପରେ ଡିପେଣ୍ଡ କରିଥାଏ, ଯେ କେତେ କେତେ ସେଟା ରହୁଛି, ହେଲା। ତ ଏଠି ଆମେ ଯଦି ଦେଖିବା, ଆମର ଫାର୍ଷ୍ଟ ଅପସନ୍କୁ ଯିବା। ଷ୍ଟେଜ୍ ୱାନ୍ରେ କ'ଣ ହେଇଥାଏ ନା କ୍ୱେଶ୍ଚନ୍ ଆମେ ଦେଲା ତ କେଉଁ ଷ୍ଟେଜ୍ରେ ହାଏଷ୍ଟ ହେଇଥାଏ। ଫାର୍ଷ୍ଟ ଯେଉଁ ଦେଲା ଷ୍ଟେଜ୍ ୱାନ୍ରେ, ଏଠି ଥାଏ କ'ଣ? ଲୋ ଗ୍ରୋଥ୍ ରେଟ୍ ଥାଏ। ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ଥାଏ? ଲୋ ଗ୍ରୋଥ୍ ରେଟ୍ ଥାଏ, ହେଲା। ଲୋ ଗ୍ରୋଥ୍ ରେଟ୍ ଥାଏ ଫାର୍ଷ୍ଟ ଷ୍ଟେଜ୍ରେ, ମନେ ରଖିଥିବ, ଲୋ ଗ୍ରୋଥ୍ ରେଟ୍। କାହିଁକି ନା ଏଠି ଯେଉଁ CBR ଆଉ ଯେଉଁ CDR ରହିଲା, ଇଏ ଫ୍ଲକ୍ଚୁଏଟ୍ ହେଇଥାନ୍ତି, ହେଲା। ଟାଇମ୍କୁ ନେଇକି ଇଏ ଫ୍ଲକ୍ଚୁଏଟ୍ ହେଇଥାନ୍ତି। ତ ସେଇ ଅନୁସାରେ ତୁମର ଯେଉଁ ରହିଲା ଲିଭିଂ କଣ୍ଡିସନ୍ ଯେଉଁ ଥାଏ, ଫୁଡ଼୍ ହଉ, food output, environmental condition, war, disease, ଇଏ ସବୁ ଦେଖିବାକୁ ମିଳିଥାଏ। ସେଥିପାଇଁ ଫାର୍ଷ୍ଟ ଷ୍ଟେଜ୍ରେ ଥାଏ କ'ଣ? ଲୋ ଗ୍ରୋଥ୍ ରେଟ୍। ବଟ୍ ଏଠି କ୍ୱେଶ୍ଚନ୍ ଆମର ଆନ୍ସର୍ ହେଇଯିବ କ'ଣ? ସେକେଣ୍ଡ। ସେକେଣ୍ଡ ଷ୍ଟେଜ୍ରେ କ'ଣ ଥାଏ ନା ହାଇ ଗ୍ରୋଥ୍ ରେଟ୍ ଥାଏ। କ'ଣ ଥାଏ? ହାଇ ଗ୍ରୋଥ୍ ରେଟ୍ ଥାଏ ସେକେଣ୍ଡ ଷ୍ଟେଜ୍ରେ, ମନେ ରଖିଥିବ, ହାଇ ଗ୍ରୋଥ୍ ରେଟ୍ ଥାଏ। ଏ ଯେଉଁ ହାଇ ଗ୍ରୋଥ୍ ଥାଏ, ଏଥିରେ କ'ଣ କି ନା ଫାଷ୍ଟ ଯେଉଁ CBR ରହିଲା ସିଏ ଷ୍ଟେଡି ହେଇଥାଏ, ତୁମର CDR କ'ଣ କି ଡିକ୍ରିଜ୍ କରି କରି ଚାଲିଥାଏ, ହେଲା। ଡିକ୍ରିଜ୍ କରି କରି ଚାଲିଥାଏ ସେକେଣ୍ଡ ଷ୍ଟେଜ୍ରେ, ହେଲା। କାହିଁକିନା ହାଇ ଥାଏ ବାର୍ଥ ରେଟ୍ ଆଉ ଯେଉଁ ଡେଥ୍ ରେଟ୍ ଥାଏ କ'ଣ କି ସିଏ ଫଲ୍ ହେଇଥାଏ। ତାପରେ କ'ଣ କି ତୁମର ଯେଉଁ ନ୍ୟାଚୁରାଲି ଯେଉଁ ଇନକ୍ରିଜ୍ ଥାଏ, ସିଏ କ'ଣ କି ରାପିଡ଼ଲି ବି ଇନକ୍ରିଜ୍ ଏଠି କରିଥାଏ, ହେଲା। ତ ସେକେଣ୍ଡ ଷ୍ଟେଜ୍ରେ ଯେଉଁ ଡେମୋଗ୍ରାଫିକ୍ ଟ୍ରାନଜିସନ୍ ରହିଲା, ହାଏଷ୍ଟ ପପୁଲେସନ୍ ଗ୍ରୋଥ୍ ବି ଆମକୁ ଦେଖିବାକୁ ମିଳିଥାଏ। ଥାର୍ଡ଼ ଷ୍ଟେଜ୍ରେ କ'ଣ ଥାଏ ନା ମୋଡରେଟ୍ ଥାଏ। ଥାର୍ଡ଼ ଷ୍ଟେଜ୍ରେ କ'ଣ ଥାଏ ନା ମୋଡରେଟ୍ ଗ୍ରୋଥ୍ ରେଟ୍ ଥାଏ, ହେଲା। ଯେମିତିକି ଗୋଟେ ନେସନ୍ ଯେତେବେଳେ ଷ୍ଟେଜ୍ ଟୁରୁ ଷ୍ଟେଜ୍ ଥ୍ରୀକୁ ଯାଏ, ତାର CBR ସେତେବେଳେ କ'ଣ କି ଆରମ୍ଭ ହେଇଥାଏ ଆଉ CDR କ'ଣ କି ସାଇମଲ୍ଟେନିୟସଲି କମି କମି ବା ଡ୍ରପ୍ ହେଇଥାଏ, ଇଭେନ୍ କଣ୍ଟିନ୍ୟୁ ବି ଫଲ୍ ଇଏ ଚାଲିଥାଏ। ଆଉ ଫୋର୍ଥ ଷ୍ଟେଜ୍ରେ କ'ଣ ତୁମର ଥାଏ ନା ଲୋ ଗ୍ରୋଥ୍ ରେଟ୍। ଗ୍ରୋଥ୍ ରେଟ୍ ଏଠି ପୁରା କମି ଯାଇଥାଏ, ଲୋ ଗ୍ରୋଥ୍ ରେଟ୍, ହେଲା। ଏଠି କ'ଣ ହେଇଥାଏ ନା ଯେଉଁ CBR ଯେଉଁ ରହିଲା ତୁମର, CBR equal to ହେଇଯାଇଥାଏ କାହାର ସହିତ ନା CDR ସହିତ। ଇଏ ଯେତେବେଳେ CBR CDR equal ହେଇଯାଇଥାଏ, ସେତେବେଳେ କ'ଣ କି ନେସନ୍ କ'ଣ ଏକ୍ସପିରିଏନ୍ସ କରିଥାଏ ନା ଜିରୋ ପପୁଲେସନ୍ ଗ୍ରୋଥ୍। ତାମାନେ ବାର୍ଥ ରେଟ୍ ଯେଉଁ ଡେଥ୍ ରେଟ୍ ଯେତେବେଳେ ଇକ୍ୱାଲ୍ ହେଇଯାଏ, ସେତେବେଳେ ଆମେ କ'ଣ କହିପାରିବା ନା ଜିରୋ ପପୁଲେସନ୍ ଗ୍ରୋଥ୍ ବୋଲି କହିପାରିବା, ହେଲା। ତାପରେ ଗୋଟେ ତୁମର ଥାଏ ବି ଗୋଟେ ମାନେ ପାଞ୍ଚଟା ଷ୍ଟେଜ୍ ଫାଇଭରେ ବି ଥାଏ ତୁମର ପୁରା ଲୋ ଚେଞ୍ଜ ଦେଖିବାକୁ ବି ମିଳିଥାଏ, ବଟ୍ ସେଟା ଇମ୍ପୋର୍ଟାଣ୍ଟ ନୁହଁ ଏତେ। ଏଇ ଚାରିଟା ଷ୍ଟେଜ୍କୁ ନେଇକି ହିଁ ଆମର ଡେମୋଗ୍ରାଫିକ୍ ଯେଉଁ ମଡ଼େଲ୍ ହେଲା ସେଟା କାଲକୁଲେସନ୍ କରାଯାଇଥାଏ ବେସିକାଲି, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଲା consider the following statement about unemployment in India.
ତ ଏଇ ଷ୍ଟେଟମେଣ୍ଟକୁ ନେଇକି ଆମେ ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ଦେଖିବା। ଅନଏମ୍ପ୍ଲୟମେଣ୍ଟ କ'ଣ ହେଲା, ଅନଏମ୍ପ୍ଲୟମେଣ୍ଟ ନେଇକି ଏଇ ଷ୍ଟେଟମେଣ୍ଟକୁ ଆମେ ଦେଖିବା। ଦେଖ, ପ୍ରଥମେ ଦେଲା, seasonal unemployment is mainly found in urban area. କହିଲା ଯେଉଁ ସିଜନାଲ ଅନଏମ୍ପ୍ଲୟମେଣ୍ଟଟା ଅର୍ବାନ୍ ଏରିଆରେ ଦେଖିବାକୁ ମିଳେ କି? ଏଇ ଷ୍ଟେଟମେଣ୍ଟଟା ସେ କହିଲା, କରେକ୍ଟ ଦ ଫଲୋଇଂ ଷ୍ଟେଟମେଣ୍ଟ, ଆମକୁ କରେକ୍ଟ କରିବାକୁ ପଡ଼ିବ। ସୋ ସିଜନାଲ ଅନଏମ୍ପ୍ଲୟମେଣ୍ଟ କଥା ଯଦି ଆମେ କହିବା, ସିଜନାଲ ଅନଏମ୍ପ୍ଲୟମେଣ୍ଟ ବେସିକାଲି ଫାଉଣ୍ଡ କରିଥାଏ କ'ଣ ତୁମର ଯେଉଁ ଏଗ୍ରିକଲଚର ଡୋମିନେଟେଡ୍ ରୁରାଲ ଏରିଆ ରହିଲା। ଇଏ ତ ଅର୍ବାନ୍ ଏରିଆ ଦେଇଦେଇଛି, ହେଲା, ତ ଏଇଟା ତ ହେବ ନାହିଁ, କାହିଁକିନା ଆମେ ଜାଣିଛନ୍ତି ସିଜନାଲ ଅନଏମ୍ପ୍ଲୟମେଣ୍ଟ କେଉଁଠି ଦେଖିବାକୁ ମିଳିଥାଏ? Agriculture dominated area, urban area ନୁହଁ। କାହିଁକି ନା ଏଠି ହେଉଛି ଏଗ୍ରିକଲଚର ଇଣ୍ଡିଆରେ କ'ଣ କି ଲାର୍ଜ ଲୋକ କ'ଣ କି ଡିପେଣ୍ଡ କରନ୍ତି। ତୁମର ଯେମିତି ତୁମର ମନସୁନ୍ ସିଜନ୍ ହେଉ, ଯେଉଁଥିରେ ଆମେ କ'ଣ କ୍ରିଏଟ୍ କରିଥାନ୍ତି, ହାଇ ଆକ୍ଟିଭିଟି ବା ଲୋ ଆକ୍ଟିଭିଟି ସେତେବେଳେ ଆମକୁ ଦେଖିବାକୁ ମିଳିଥାଏ, ହେଲା। ବା ଆଉ ଗୋଟେ ତୁମର ଯେମିତି ଇଏ ତ ଗଲା, ଇଏ ଷ୍ଟେଟମେଣ୍ଟ ତ ଇନକରେକ୍ଟ ହେଇଗଲା। ଆମେ ବୁଝିଗଲେ ତ ସିଜନାଲ ଅନଏମ୍ପ୍ଲୟମେଣ୍ଟ କେବଳ ରୁରାଲ ଏରିଆରେ ଦେଖିବାକୁ ମିଳିଥାଏ, କାହିଁକିନା ରୁରାଲ ଏରିଆ ଲୋକ ଅଧିକ ଆଗ୍ରିକଲଚର ଉପରେ ଡିପେଣ୍ଡ କରିଥାନ୍ତି। ନେକ୍ସଟ ଗଲା, educated unemployment people are mainly found in rural area of India. ଇଏ କ୍ୱେଶ୍ଚନଟା ଦେଲା। ଏ କ୍ୱେଶ୍ଚନ ଆମେ ଦେଖିବା ଏଇଟା କ'ଣ ଷ୍ଟେଟମେଣ୍ଟ ଠିକ୍ କି ଭୁଲ। ଦେଖ, educated unemployed people are mainly found in rural area of India. ଯଦି ଆମେ ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ କରିବା, ଇଏ ଗୋଟେ କ'ଣ କି ସିଚୁଏସନ୍ ଯେଉଁଥିରେ ଏଜୁକେଟେଡ୍ ଇଣ୍ଡିଭିଜୁଆଲ କ'ଣ କରନ୍ତି ନା ସୁଇଟେବୁଲ୍ ଜବ୍ ତ ତାଙ୍କର ପାଆନ୍ତି ନାହିଁ। ସେ ସୁଇଟେବୁଲ୍ ଜବ୍ ଯେତେବେଳେ ପାଆନ୍ତି ନାହିଁ, ତ ସେମାନେ କ'ଣ କି ନା ଆସୋସିଏଟେଡ୍ ହେଇଥାନ୍ତି କ'ଣ ଅର୍ବାନ୍ ଏରିଆରେ, ନା କି ରୁରାଲ ଏରିଆରେ, ହେଲା। କାହିଁକି ନା ଏଥିରେ ଲୋକମାନେ ଅର୍ବାନ୍ ଏରିଆରେ କ'ଣ ରହୁଛି ନା ହାୟର ଆସେସ୍ ନେଉଛନ୍ତି ଏଜୁକେସନ୍କୁ, ଯଦି ଆମେ କମ୍ପାରିଜନ୍ କରିବା କ'ଣ ତୁମର ରୁରାଲ ଏରିଆର ସହିତ, ହେଲା। ତ ସେଥିପାଇଁ ଆମେ କହିପାରିବା କ'ଣ ଇଏ ଷ୍ଟେଟମେଣ୍ଟ ବି ଆମର ରଙ୍ଗ। ନେକ୍ସଟ ଆସିବା, higher cropping intensity is desirable for reducing unemployment in the rural economy. ଦେଖ, ହାୟର ଯେଉଁ ରହିଲା ତୁମର କ୍ରପିଂ, ହାୟର କ୍ରପିଂ ଇଣ୍ଟେନ୍ସିଟି କ'ଣ? ଏଟା ହେଉଛି ତୁମର ଆମେ କହିପାରିବା ୟାର ମିନିଂ ହେଉଛି କ'ଣ greater number of crops, greater number of crops, ହେଲା, greater number of crops grown in the year. ମାନେ ସେମ୍ ଲ୍ୟାଣ୍ଡରେ ତୁମେ କେତେ କେତେ ତାକୁ ଲ୍ୟାଣ୍ଡ ତୁମେ କ'ଣ କରୁଛ ନା ଇଏ କରିପାରୁଛ। ସୋ ଏଥିରେ କ'ଣ କି ଇଏ ହେଲ୍ପ କରିଥାଏ ତୁମର ଅନଏମ୍ପ୍ଲୟମେଣ୍ଟକୁ କ'ଣ କରିବା, ରିଡ୍ୟୁସ୍ କରିବା ପାଇଁ ରୁରାଲ ଏରିଆ, ଯାହା ଆମେ କ'ଣ କରିବା ନା ଅଧିକରୁ ଅଧିକ ଆମେ କଣ୍ଟିନ୍ୟୁଅସ୍ ୱାର୍କ କରିବା ଏଗ୍ରିକଲଚର ଲେବରକୁ ନେଇକି, ତ ହାୟର କ୍ରପ୍ ଆମେ କରିପାରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେ କି ଓନ୍ଲି ସି ଷ୍ଟେଟମେଣ୍ଟ ହିଁ ଏଠି କରେକ୍ଟ ହେବ, ନହେଲେ ଆଉ ଏଠି କେହି ବି କରେକ୍ଟ ନାହାନ୍ତି ତୁମର। ବୁଝିପାରିଲ? ଦେଖ, ତାପରେ ଏଠି ଆମେ ଦେଖିଦେବା ଯେଉଁ ଅନଏମ୍ପ୍ଲୟମେଣ୍ଟ କେତେ ପ୍ରକାର, ଟିକେ ଖାଲି ନଜର ପକାଇଦେବା। ପ୍ରଥମ ଅନଏମ୍ପ୍ଲୟମେଣ୍ଟ ତୁମର କ'ଣ ହେଉଛି ନା structural unemployment. Structural unemployment, structural ଅନଏମ୍ପ୍ଲୟମେଣ୍ଟରେ କ'ଣ ହୁଏ ନା ଏଇ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ ଦେଖାଯାଇଥାଏ କେଉଁଠି ନା ମିସମ୍ୟାଚ୍ ହେଇଥାଏ। ଯେମିତି ତୁମର ସ୍କିଲ୍ କ'ଣ ଗୋଟେ ଜବ୍ ବା ଗୋଟେ କମ୍ପାନୀ ହଉ, ସେ କ'ଣ ସ୍କିଲ୍ ଡିମାଣ୍ଡ କରୁଛି, ତୁମ ପାଖରେ କ'ଣ ସ୍କିଲ୍ ଅଛି, ଯେତେବେଳେ ୟା ଭିତରେ କ'ଣ କି ମିସମ୍ୟାଚ୍ ହେଇଥାଏ, ସେତେବେଳେ ଆମେ କ'ଣ କରୁ ନା ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କରୁ, ଯେଉଁଥିରେ କି ଆମକୁ ଟେକ୍ନୋଲୋଜି ହଉ ବା ଆମର ଇକୋନୋମିକ୍ସର ସିଫ୍ଟ ହେଲା ବା ଆମର ଅବସୋଲେଟ୍ ସ୍କିଲ୍ ଦେଖିବାକୁ ମିଳିଲା, ତ ଏଇ ଟାଇପ୍ର କ'ଣ କରନ୍ତି, କ'ଣ ହୁଏ ନା ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାଏ। ନେକ୍ସଟ ହେଉଛି କ'ଣ ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ କ'ଣ ନା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ ହେଉଛି refer to the temporary period of unemployment, ଯିଏକି ଟେମ୍ପୋରାରୀ ପିରିୟଡ଼ ଅନଏମ୍ପ୍ଲୟମେଣ୍ଟ ଥାଏ। ଇଏ ଦେଖିବାକୁ ମିଳିଥାଏ କ'ଣ ତୁମର ନା ଯେତେବେଳେ ଆମେ ଦେଖନ୍ତି ଇଣ୍ଡିଭିଜୁଆଲ ଯେତେବେଳେ ମାନେ କ'ଣ ଟ୍ରାନଜିଟିଂ ହେଇଥାନ୍ତି ଗୋଟେ ଜବ୍ରୁ ଆଉ ଗୋଟେ ୱାର୍କ ଫୋର୍ସକୁ ସେମାନେ ଏଣ୍ଟର କରିଥାନ୍ତି ଫାର୍ଷ୍ଟ ଟାଇମ୍ରେ, ତ ସେତେବେଳେ କ'ଣ ଦେଖିବାକୁ ମିଳିଥାଏ ନା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାଏ। ନମ୍ବର 3 ହେଉଛି କ'ଣ ସାଇକ୍ଲିକାଲ, ହେଲା। ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ କେତେବେଳେ ଦେଖିବାକୁ ମିଳିଥାଏ ନା ଇଏ ଲିଙ୍କଡ ହେଇଥାଏ କ'ଣ ତୁମର ବିଜନେସ୍ ସାଇକେଲ, ଯେ କି ଇକୋନୋମିକ୍ ଗ୍ରୋଥ୍ ପାଇଁ ଯେତେବେଳେ ଏଣ୍ଟର କରିଥାଏ ବା ଯେତେବେଳେ ଇକୋନୋମି କ'ଣ କି ଡାଉନ୍ ହେଇଥାଏ, ତ ସେତେବେଳେ ତୁମର କ'ଣ କି ସାଇକ୍ଲିକାଲ ହେଇଥାଏ। ଆଉ ଯେଉଁ ଗୁଡ୍ସ ରହିଲା, ବହୁ ସର୍ଭିସ୍ ରହିଲା, ସେଥିରେ କ'ଣ କି ଦେଖିବାକୁ ମିଳିଥାଏ ତୁମର ଡିମାଣ୍ଡ କମିବାକୁ ମିଳିଥାଏ, ହେଲା। ବଟ୍ ଯେତେବେଳେ ଇକୋନୋମିକ୍ ଇମ୍ପ୍ରୁଭ୍ କରିବ, ଏଥିରେ ବି ଅନଏମ୍ପ୍ଲୟମେଣ୍ଟ କ'ଣ କି ଡିକ୍ରିଜ୍ କରିବ। ଫୋର୍ରେ ଆମେ କହିପାରିବା କ'ଣ ଯେଉଁଟା ସିଜନାଲ ଅନଏମ୍ପ୍ଲୟମେଣ୍ଟ, ଯେଉଁଟାକି ଆମେ ଡିସ୍କସନ୍ କଲେ। ତାପରେ ହେଉଛି କ'ଣ ତୁମର ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ଫାଇଭରେ ରହିବ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ କ'ଣ? ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ସେଇଆ ଯେଉଁଥିରେ ଅଧିକର ଲୋକ କ'ଣ କି ଏନଗେଜ୍ ହେଇଥାନ୍ତି। ଗୋଟେ ଟାସ୍କ ବା ଗୋଟେ ଜବ୍ ଉପରେ 10 ଜଣ ଦରକାର, 15 ଜଣ ସେଇ କାମ କରୁଥିବେ, ସେଟା କୁହନ୍ତି ଆମେ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ, ହେଲା। ଯେଉଁଥିରେ କି ପ୍ରଡକ୍ଟିଭିଟି କ'ଣ ହେବ? ରିଡ୍ୟୁସ୍ଡ ହେବ। ସେମ୍ ରହିବ। ବେସିକାଲି ଏଇଟା କ'ଣ କି ତୁମର ରୁରାଲ୍ ଏରିଆରେ ଦେଖିବାକୁ ମିଳେ, ଯେଉଁଥିରେ ମଲ୍ଟିପୁଲ୍ ଫ୍ୟାମିଲି ମେମ୍ବର ଥାଆନ୍ତି, ଫାର୍ମକୁ ଯାଇଥାନ୍ତି, ଯାଇକି କାମ କରିଥାନ୍ତି, ହେଲା। ନେକ୍ସଟ ହେଉଛି ସିକ୍ସରେ ତୁମର ହେଉଛି କ'ଣ? Educational unemployment. Educational unemployment ବି ଆମେ ଦେଖିଲେ, ତାର ମିନିଂ ବୁଝିଲେ, ହେଲା। ଯେମିତିକି ଯାହା ଚାହୁଁଥିବ ମାନେ ଏମ୍ପ୍ଲୟମେଣ୍ଟ ପାଇଁ, ସେଇ ସ୍କିଲ୍ ଯେତେବେଳେ ନଥିବ ସେଇଟା। ନେକ୍ସଟ ହେଉଛି କ'ଣ? Under employment. Under employment ମାନେ କ'ଣ? ଇଏ ତ ଏଜୁକେସନାଲ୍ ଗଲା। ଅଣ୍ଡର ଏମ୍ପ୍ଲୟମେଣ୍ଟ ମାନେ ହେଉଛି ସେଇଆ, ଯେଉଁ ଏମ୍ପ୍ଲୟମେଣ୍ଟରେ ଦେଖିବାକୁ ମିଳିଥାଏ କ'ଣ, ଯେତେବେଳେ ୱାର୍କର ମାନେ କ'ଣ କି ଜବ୍ରେ ଏମ୍ପ୍ଲଏଡ଼ ଥାଆନ୍ତି, କିନ୍ତୁ ତାଙ୍କର ସ୍କିଲ୍ ଲେବୁଲ୍ରୁ ବିଲୋ, ଆଉ ତାଙ୍କର ଯେଉଁ ସ୍କିଲ୍ ଲେବୁଲ୍ ଥାଏ ନା, ସେ ତାକୁ ୟୁଟିଲାଇଜ୍ କରିପାରନ୍ତିନି, ହେଲା, ଇଏ ଥାଏ। ତାପରେ ଲଙ୍ଗ ଟର୍ମ ଅନଏମ୍ପ୍ଲୟମେଣ୍ଟ ଅଛି, ଯେଉଁଟାକି ତୁମର ଲୋକମାନେ ସପୋଜ 27 ୱିକ୍ ଯାଏଁ କ'ଣ କି 27 ୱିକ୍ରୁ ଅଧିକ ଦିନ ଯାଏଁ ଜବ୍ ପାଇଲେନି, କେଉଁଠି କାମ କଲେନି, ସେଟାକୁ ଆମେ ଲଙ୍ଗ ଟର୍ମ ଅନଏମ୍ପ୍ଲୟମେଣ୍ଟ କହିପାରିବା। ଟେକ୍ନୋଲୋଜି ଅନଏମ୍ପ୍ଲୟମେଣ୍ଟ ସେଇ ଏମ୍ପ୍ଲୟମେଣ୍ଟ ଯିଏକି ଆମେ କ'ଣ କହିପାରିବା ନା, ଯେତେବେଳେ ହ୍ୟୁମାନ୍ ଲେବରକୁ ଆମେ କ'ଣ କରନ୍ତି ନା ରିପ୍ଲେସ୍ କରନ୍ତି ମାନେ ଟେକ୍ନୋଲୋଜିର, ସେତେବେଳେ ଟେକ୍ନୋଲୋଜିକାଲ ଅନଏମ୍ପ୍ଲୟମେଣ୍ଟ ଦେଖିବାକୁ ମିଳିଥାଏ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଓନ୍ଲି ସି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଲା, during the period of inflation tax rate should. ତ ଇନଫ୍ଲେସନ୍ ଟାଇମ୍ରେ ଟ୍ୟାକ୍ସ ରେଟ୍ କ'ଣ ହୁଏ? କ'ଣ ହୁଏ ଇନଫ୍ଲେସନ୍ ଟାଇମ୍ରେ? ଇନଫ୍ଲେସନ୍ କେତେବେଳେ ଦେଖିବାକୁ ମିଳିଥାଏ ନା, ଇନଫ୍ଲେସନ୍ ସେତେବେଳେ ଦେଖିବାକୁ ମିଳିଥାଏ ଯେତେବେଳେ goods and services କ'ଣ କରିଥାଏ ନା ଇନକ୍ରିଜ୍ କରିଥାଏ କିଛି ପିରିୟଡ଼ ଅଫ୍ ଟାଇମ୍ ଯାଏ। ତ ସେତେବେଳେ କ'ଣ ତୁମକୁ ଦେଖିବାକୁ ମିଳିଥାଏ ନା ଇନଫ୍ଲେସନ୍ ଦେଖିବାକୁ ମିଳିଥାଏ। ବା ଇନଫ୍ଲେସନ୍ କେତେବେଳେ ଆଉ କେତେବେଳେ ହେଇଥାଏ ନା ଯେତେବେଳେ excess supply of money, excess supply of money, excess supply of money କେଉଁଠି ମାର୍କେଟରେ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ବି କ'ଣ କି ମନିର ଯେଉଁ ଭ୍ୟାଲୁ ଥାଏ, ସିଏ କ'ଣ କରିଥାଏ ନା ଡିକ୍ରିଜ୍ ହେବାକୁ ଲାଗିଥାଏ। ତ ସେତେବେଳେ ବି ଆମକୁ ଇନଫ୍ଲେସନ୍ ଦେଖିବାକୁ ମିଳିଥାଏ। ତ ଇନଫ୍ଲେସନ୍ରେ କଜେସ୍ କ'ଣ, କ'ଣ କ'ଣ କାରଣରୁ ଇନଫ୍ଲେସନ୍ ଦେଖିବାକୁ ମିଳିଥାଏ? ଫାର୍ଷ୍ଟ ହେଉଛି କ'ଣ? ସେଭିଂ ଯେତେବେଳେ କ'ଣ ହେଇଯାଏ ନା ଡିକ୍ରିଜ୍ କରିଥାଏ। ଫାର୍ଷ୍ଟ ହେଉଛି କ'ଣ? ଯେତେବେଳେ ଆମେ ଦେଖିଥାନ୍ତି ଡିକ୍ରିଜ୍ ଇନ୍ ସେଭିଂ, ସେଭିଂର ଡିକ୍ରିଜ୍ ଦେଖିବାକୁ ମିଳିଥାଏ, ସେତେବେଳେ ଇନଫ୍ଲେସନ୍ ଆସିଥାଏ। ତାପରେ କ'ଣ ହେଇଥାଏ ନା ଟ୍ୟାକ୍ସର ଯେଉଁ ସବସିଡ଼ିଜ୍ ରହିଲା, ଟ୍ୟାକ୍ସର ଯେଉଁ ସବସିଡ଼ିଜ୍ ରହିଲା, ତାକୁ କିଏ ପ୍ରୋଭାଇଡ଼ କରିଥାଏ ନା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ କରିଥାଏ, କିଛି ପ୍ରଡ଼କ୍ଟ ହେଉ ବା କିଛି ରେଗୁଲେସନ୍ ହେଉ, ଯାହାଫଳରେ କି ତାର କ'ଣ କି ଡିମାଣ୍ଡ ଅଧିକରୁ ଅଧିକ ବଢ଼ିପାରିବ, ହେଲା, ଆଉ ତାର ଯେତିକି ପ୍ରାଇସ୍ ରାଇଜ୍ ସହିତ, ହେଲା। ନେକ୍ସଟ ହେଉଛି କ'ଣ? ଆଉ କେତେବେଳେ ଇନଫ୍ଲେସନ୍ ଆସିଥାଏ ନା increase in supply of goods. ଯେମିତି ଆମେ ଦେଖିଲେ increase in supply of goods, supply of ଗୁଡ୍ସର କ'ଣ କି ଇନକ୍ରିଜ୍ କରିବା, ଗୁଡ୍ସର ସପ୍ଲାଇକୁ ଆମେ ବଢ଼ାଇ ଦେବା, ସେତେବେଳେ ବି ଇନଫ୍ଲେସନ୍ ଆସିବ। ତାପରେ ହେଉଛି କ'ଣ? Fourth number, increase in production of goods, increase in production of goods. ଲେଖିବାରେ ଟିକେ ଧୀରେ ପ୍ରୋବ୍ଲେମ୍ ଥିବ, ବଟ୍ ଆଡ଼ଜଷ୍ଟ କରିବ, କହିଦେଉ ତ ଲେଖିଦେବ। Increase in production of goods ବି ଯେତେବେଳେ ବଢ଼ିବ, ସେତେବେଳେ ବି ଦେଖ। ସୋ ଆମେ କହିପାରିବା ଇନଫ୍ଲେସନ୍କୁ ଆମେ କଣ୍ଟ୍ରୋଲ କରିପାରିବା କ'ଣ? During the period of tax rate should increase, ହେଲା। ତ ଇନଫ୍ଲେସନ୍ ପିରିୟଡ଼ ଟାଇମ୍ରେ ଆମକୁ ଟ୍ୟାକ୍ସ ରେଟ୍ କ'ଣ କି ଇନକ୍ରିଜ୍ କରିପାରିବା ବା ଇଣ୍ଟରେଷ୍ଟ ରେଟ୍କୁ ବି ଇନକ୍ରିଜ୍ କରିପାରିବା, ହେଲା। ତ ଆଉ କିଛି ଇନଫର୍ମେସନ୍ ଯଦି ଆମେ ଦେଖିବା, ଇନଫ୍ଲେସନ୍ କିଏ କଣ୍ଟ୍ରୋଲ କରିଥାଏ? RBI। ଆଉ କିଏ? ଗଭର୍ଣ୍ଣମେଣ୍ଟ। କ'ଣ ୟୁଜ୍ କରିକି କରିଥାନ୍ତି ନା ତମର ଯେଉଁ ରହିଲା ମନିଟାରୀ ପଲିସି ଆଉ ଫିସ୍କାଲ ପଲିସି, ହେଲା, ମନିଟାରୀ ପଲିସି ଆଉ ଫିସ୍କାଲ ପଲିସି। ଇନଫ୍ଲେସନ୍ ଆମର କେତେ ଟାଇପ୍ର ଥାଏ? ଦୁଇଟା ଟାଇପ୍ର ଥାଏ। ଗୋଟେ ହେଉଛି କ'ଣ ତମର cost push inflation. Cost push inflation କ'ଣ ନା କଷ୍ଟ ପୁସ୍ ଇନଫ୍ଲେସନ୍ ସେଇଆ ଯେତେବେଳେ ସପ୍ଲାଏ ଅଫ୍ ଗୁଡ୍ସ ବା ସର୍ଭିସ୍ କ'ଣ କରିଥାଏ ନା ଡିକ୍ରିଜ୍ କରିଥାଏ, ଆଉ ପ୍ରଡକ୍ସନ୍ କଷ୍ଟ କ'ଣ କରିଥାଏ ନା ଇନକ୍ରିଜ୍ କରିଥାଏ, ସେତେବେଳେ କଷ୍ଟ ପୁସ୍ ଇନଫ୍ଲେସନ୍ ଆମେ କହିପାରିବା। ତାପରେ ହେଉଛି କ'ଣ? Demand pull inflation. Demand pull inflation କ'ଣ ନା ଯେତେବେଳେ ଡିମାଣ୍ଡ ଫର୍ ଗୁଡ୍ସ କ'ଣ ହେଇଥାଏ ନା ଇନକ୍ରିଜ୍ କରିଥାଏ, ଗୋଟେ ଗୁଡ୍ସର ଡିମାଣ୍ଡ ଇନକ୍ରିଜ୍ କରିଥାଏ ବା ସର୍ଭିସରେ, ଆଉ ଯେଉଁ ଚାରିଟା ଫ୍ୟାକ୍ଟର ରହୁଛି ତୁମର କ'ଣ ମାକ୍ରୋ ଇକୋନୋମିର, ଯେମିତିକି ହାଉସ୍ ହୋଲ୍ଡ ହଉ, business, government and foreign player, ଇଏ ସବୁ କ'ଣ ହେଇଥାଏ ନା ତୁମର ଇନକ୍ରିଜ୍ କରିଥାଏ। ଦେନ୍ କ୍ୱେଶ୍ଚନ୍ ଆସିବ, ଇନଫ୍ଲେସନ୍କୁ କିଏ ମେଜର କରିଥାଏ ନା ଇନଫ୍ଲେସନ୍ ମେଜର ହେଇଥାଏ କ'ଣ? ଇନଫ୍ଲେସନ୍ ମେଜର ଆମେ କରୁଛୁ WPI, wholesale price index, ଆଉ CPI, consumer price index, ହେଲା। ତ ଯାହା ବି ଥିଲା ଇନଫ୍ଲେସନ୍ ବିଷୟରେ ଆମେ ଦେଖିଦେଲେ। ତ ନେକ୍ସଟ କ୍ୱେଶ୍ଚନ୍ ଆମର ଆସିଲା ସେଇ WPI ବିଷୟରେ। ତ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ, ତ wholesale price index WPI is published by, ତ କିଏ ପବ୍ଲିଶ କରିଥାଏ? ଦେଖ, Office of the Financial Adviser yeah finance commission yeah policy committee yeah central statistical office. ତ ଏଠି ପିଲା କନଫ୍ୟୁଜନ୍ ହେଇଯାନ୍ତି, CSO ମାରିଦିଅନ୍ତି, ବଟ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Office of the Financial Adviser ହେଲା। ତ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ କ'ଣ? ସୋ WPI କ'ଣ ନା, ଇଏ କ'ଣ ହେଇଥାଏ ନା, ଗୋଟେ ତୁମର ଯେଉଁ ପ୍ରାଇସ୍ ଅଫ୍ ଗୁଡ୍ସ ହଉ ବା ଯେଉଁ ସପୋଜ୍ କିଛି ବଲ୍କର କିଛି ଜିନିଷ କ'ଣ ହେଉଛି ନା ଆମେ ଟ୍ରେଡ୍ କରୁଛନ୍ତି, ତ ସେତେବେଳେ କ'ଣ କି ଆମେ ମେଜର କରିଥାନ୍ତି ହୋଲସେଲ୍ ବିଜନେସ୍ ଦ୍ୱାରା ବା ଅଦର ବିଜନେସ୍ ଦ୍ୱାରା। ଇଏ ବା ଇନଫ୍ଲେସନ୍, ଇଣ୍ଡିଆର ଯେଉଁ ଇନଫ୍ଲେସନ୍ ଇଣ୍ଡିକେଟର ଭାବରେ ବି ଆମେ WPI କି ୟୁଜ୍ କରିଥାନ୍ତି। ଏକୁ ଅଫିସ୍ ଇକୋନୋମିକ୍ ଆଡ଼ଭାଇଜର ବା ମିନିଷ୍ଟ୍ରି ଅଫ୍ କମର୍ସ ଇଣ୍ଡଷ୍ଟ୍ରି ଦ୍ୱାରା ହେଇଥାଏ। ଆଉ ୟାର ବେସ୍ ଇୟର୍ କ'ଣ କି, ବର୍ତ୍ତମାନ ଯେମିତି ବେସ୍ ଇୟର୍ ଅଛି 2011-12 ହେଉଛି କ'ଣ ୟାର ବେସ୍ ଇୟର୍। ଆଉ ଯଦି ଫାଇନାନ୍ସ କମିଶନ କଥା କହିବା, ଇଏ କ'ଣ କି ଏଷ୍ଟାବ୍ଲିଶ ହେଇଥିଲା କାହାର ନା ପ୍ରେସିଡେଣ୍ଟଙ୍କ ଦ୍ୱାରା ଏଟା ଏଷ୍ଟାବ୍ଲିଶ ହେଇଥାଏ। କ'ଣ Finance Commission Article 280 Indian Constitution ଅନୁସାରେ। ଆଉ ଫାଇନାନ୍ସିଆଲ ଯେଉଁ ତୁମର ଫାଇନାନ୍ସ କମିଶନ ଯେଉଁ ରହିଲା, ଇଏ କ'ଣ କନଷ୍ଟିଟ୍ୟୁଟ୍ ହେଇଥାଏ? Recommend the distribution of the ତୁମର ଯେଉଁ ରହିଲା net proceeds of tax between center and state among the state ହେଲା। ତାପରେ CSO ଯେଉଁ ରହୁଛି ତୁମର ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ୍, ଇଏ କାହା ଅଣ୍ଡରରେ ଆସିଥାଏ ନା Ministry of Statistic and Programme Implementation ଆସିଥାଏ। ଇଏ ତୁମର CSO located କେଉଁଠି? ଦିଲ୍ଲୀରେ ଦେଖିବାକୁ ମିଳିଥାଏ। ବାସ୍, ୟାର ମେନ୍ ରେସ୍ପନ୍ସିବଲ୍ ରହୁଛି ଯେଉଁ ତୁମର NS ଯେଉଁ ରହୁଛି, ନ୍ୟାସନାଲ୍ ଆକାଉଣ୍ଟ ଷ୍ଟାଟିଷ୍ଟିକ୍ ହଉ, consumer price index urban area, consumer price index rural area, consumer price index combined, CPI for urban। ମାନେ CPIର ଡାଟା ସବୁ କେଉଁଠି ଆମେ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍, ଯେମିତି WPIର ଡାଟା ଆମେ ଫାଇନାନ୍ସିଆଲ ଆଡ଼ଭାଇଜର ଦେଇଥାଏ, ସେମିତି CPIର ଡାଟା ଆମକୁ CSO ଦେଇଥାଏ ହେଲା। ତ ଇଏ ଥିଲା ତୁମର କ୍ୱେଶ୍ଚନ୍ ନମ୍ବର 5। ତାପରେ next question, which among the following is the correct about reverse repo rate? So reverse repo rate ଅନୁସାରେ କୋଉଟାଟି କରେକ୍ଟ? ତ ପ୍ରଥମେ ଆମେ ରିଭର୍ସ ରେପୋ ରେଟ୍ର ମିନିଂ ଆମେ ଜାଣିବା। ରିଭର୍ସ ରେପୋ ରେଟ୍ କ'ଣ? ରିଭର୍ସ ରେପୋ ରେଟ୍ର ଡିଫରେଣ୍ଟ ଡିଫରେଣ୍ଟ ଡେଫିନେସନ୍ ଅଛି, ତ ଦେଖିବା ଆମେ। ଯେମିତି ଆମେ ଜାଣିଛନ୍ତି, ରିଭର୍ସ ରେପୋ ରେଟ୍ ସେଇ ରେପୋ ରେଟ୍ ଯିଏକି କ'ଣ କି ଗୋଟେ ଇଣ୍ଟରେଷ୍ଟ ମୁଁ କହିପାରେ, ଯେତେବେଳେ RBI କ'ଣ କରେ ନା ଫଣ୍ଡ ବୋରୋ କରିଥାଏ କେଉଁଠୁ ନା କମର୍ସିଆଲ ବ୍ୟାଙ୍କ ଠାରୁ ହେଲା। RBI ଯେତେବେଳେ କ'ଣ କରିଥାଏ ନା କମର୍ସିଆଲ ବ୍ୟାଙ୍କ ଠାରୁ ଫଣ୍ଡ ବୋରୋ କରିଥାଏ, ସେତେବେଳେ କିଛି ନା କିଛି କ'ଣ କି ଇଣ୍ଟରେଷ୍ଟ ଦେଇଥାଏ, ତାକୁ ଆମେ କ'ଣ କହୁଛୁ ନା ରେପୋ ରେଟ୍ ବୋଲି, ରିଭର୍ସ ରେପୋ ରେଟ୍ ବୋଲି କହିଥାଉ। ତ ଏକୁ କିଏ କରିଥାଏ? RBI କରେ। କ'ଣ କେମିତି RBI କରିଥାଏ ନା RBI ତାର ଯେଉଁ ରହିଲା ତୁମର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ହଉ, ଗଭର୍ଣ୍ଣମେଣ୍ଟ ବଣ୍ଡ ହଉ ହେଲା, ଇଏ କାହାକୁ ନା କମର୍ସିଆଲ ବ୍ୟାଙ୍କକୁ ସୋଲ୍ଡ କରିଥାଏ। ଆଉ ଯିଏକି ତାଙ୍କର ଯେଉଁ ଷ୍ଟକ୍ ବି ସେ ଯେଉଁ ବାଏ କରିଥାଏ କ'ଣ ଫ୍ୟୁଚର ଡେଟ୍ ଅନୁସାରେ କିଛି କମିଟମେଣ୍ଟ ବି ସେ ବାଏ କରିଥାଏ। ଆଉ ବ୍ୟାଙ୍କ କ'ଣ କରିଥାଏ ନା ବ୍ୟାଙ୍କ ବି ୟୁଜ୍ କରିଥାଏ ରିଭର୍ସ ରେପୋ ଫ୍ୟାସିଲିଟି, ତାର ଯେଉଁ ସର୍ଟ ଟର୍ମ ଏକ୍ସେସ୍ ଫଣ୍ଡକୁ କ'ଣ କରିବି ରାଇଜ୍ କରିବା ପାଇଁ ବି କରିଥାଏ। RBI ବି ୟାକୁ ରିଡ୍ୟୁସ୍ ବି କରିଥାଏ ୟାର ଲିକ୍ୱିଡ଼ିଟି ଯେଉଁ ରହିଲା ବ୍ୟାଙ୍କିଂ ସିଷ୍ଟମରେ, ଯାହାଫଳରେ କି ସେ କ'ଣ କି ରେଟ୍କୁ ବି ବଢ଼େଇ ପାରିବ ହେଲା। ତ ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଲା, ଫାର୍ଷ୍ଟ ଦେଲା which is correct? Reverse repo rate is state which the value of money is falling and the price are rising over a period of time. No, ଇଏ ଷ୍ଟେଟମେଣ୍ଟ କରେକ୍ଟ ହେଇପାରିବନି। ସେକେଣ୍ଡ କହିଲା ଏଠି, when bank deposit excess money in RBI, then RBI provides some interest to that bank, the interest known as reverse repo rate. ଏଇଟା ଠିକ୍। ନା ଯେତେବେଳେ ବ୍ୟାଙ୍କ କ'ଣ କି କିଛି ଡିପୋଜିଟ୍ କରିଥାଏ, ବ୍ୟାଙ୍କ ପାଖରେ ଯେତେବେଳେ କ'ଣ କି ତାର ଡିପୋଜିଟ୍ ହେଇଥାଏ ଏକ୍ସେସ୍ ମନିର RBI ପାଖରେ, ତାପରେ RBI କ'ଣ କି କିଛି ଇଣ୍ଟରେଷ୍ଟ ତାକୁ ଦେଇଥାଏ। ଏଇ ଇଣ୍ଟରେଷ୍ଟକୁ ଆମେ କ'ଣ ରିଭର୍ସ ରେପୋ ରେଟ୍ କହିଥାଉ ହେଲା। ନା କି option number C, option number D କେବେ ବି ହେବ ନାହିଁ ହେଲା। ସୋ ଏବେ ରିଭର୍ସ ରେପୋ ରେଟ୍ କେତେ ଅଛି ମୋତେ କମେଣ୍ଟ ବକ୍ସରେ ଜଣାଇବ ହେଲା। କମେଣ୍ଟ ବକ୍ସରେ ଜଣାଇବ କ'ଣ ରିଭର୍ସ ରେପୋ ରେଟ୍ କେତେ ଅଛି, ରେପୋ ରେଟ୍ କେତେ ଅଛି, ଏବେ ଆସିଲା ଯେଉଁ MSF କେତେ ଅଛି, ମୁଁ ତ କହିଦେଲେ ହେବ, ବଟ୍ ତୁମେ ବି ଟିକେ କାମ କର। ଓପନ୍ ମାର୍କେଟ ଅପରେସନ୍ ତ ସେ ସବୁ ତା ଆସୁଛି। ତାପରେ ତୁମର ରହିଲା SLR କେତେ ଅଛି, ସେଇଟା ବି ଜଣାଇବ। SLR ଆଉ CRR, cash reserve ratio କେତେ ଅଛି, ଏ ତିନିଟା କେତେ ଅଛି ମୋତେ କମେଣ୍ଟ ବକ୍ସରେ ଜଣାଇବ। Reverse repo rate, repo rate, MSF, SLR ଆଉ CRR, ୟା ତ ମିନିଂ ସବୁ ଜାଣିଥିବ। CRR କ'ଣ, SLR କ'ଣ, ମାର୍ଜିନାଲ କ'ଣ, ୟାର କେତେ ଅଛି ମୋତେ ଜଣାଇବ କମେଣ୍ଟରେ। ନେକ୍ସଟ ଦେଖିବା। Which of the following is not function of the central bank of the country? କଣ୍ଟ୍ରିର central ବ୍ୟାଙ୍କର ଫଙ୍କସନ୍ କିଏ ନୁହଁ? ଏଇଟା ଇଜି କ୍ୱେଶ୍ଚନ୍। ସୋ ସେଣ୍ଟ୍ରାଲ ବ୍ୟାଙ୍କର ଯଦି ଫଙ୍କସନ୍ ଆମେ ଦେଖିବା, କ'ଣ ଫଙ୍କସନ୍ କିଏ ନୁହଁ? It control money supply of the country, yes. It act as a banker to the government, yes. It accept deposit from the public.
ଇଏ କେବେ ବି ପବ୍ଲିକରୁ ଡିପୋଜିଟ୍ ଆକ୍ସେପ୍ଟ କରେ ନାହିଁ। ତ ଇଏ ହେଉଛି କ'ଣ କରେକ୍ଟ ଆନ୍ସର୍। ଇଏ ତାର ଫଙ୍କସନ୍। ଏଇଠି ଇସ୍ୟୁ କରେନ୍ସି ଇଏ ଠିକ୍ ତୁମର ଅଛି। ତ ସେଣ୍ଟ୍ରାଲ ବ୍ୟାଙ୍କ ରେସ୍ପନ୍ସିବଲ୍ ଥାଏ କ'ଣ ତୁମର ମନିଟାରୀ ସିଷ୍ଟମ୍ ଗୋଟେ ନେସନରେ, ଯେଉଁଥିରେ କି ତାର ବହୁତ ସାରା ରେସ୍ପନ୍ସିବିଲିଟି ବି ଥାଏ, ହେଲା। କରେନ୍ସି ଷ୍ଟାବିଲିଟି ହେଉ, ଲୋ ଇନଫ୍ଲେସନ୍ ହେଉ, ତା ପ୍ରତି କରିବ। ତାପରେ ଏକୁ ଆମେ କ'ଣ କୁହନ୍ତି? Lender of the last resort ବି କୁହନ୍ତି, lender of the last resort ବି କୁହନ୍ତି। ତ ଇଏ ସବୁ ହେଉଛି କ'ଣ ତୁମର ଆରବିଆଇର ଗୋଟେ ଗୋଟେ function: protecting depositor interest, controller of credit କହିବା, bank to the government, custodian of cash reserve, custodian of international currency, currency regulator of bank issue, ହେଲା। ତାପରେ ହେଉଛି ତୁମର clearing house for transfer and settlement, clearing house for transfer and settlement। ଇଏ ସବୁ ଫଙ୍କସନ୍ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କର। ନେକ୍ସଟ ଦେଖିବା, which of the following UT ବା state have the highest density according to census 2011? କୁହ, highest density। ଦେଖ, 2011 ସେନ୍ସସ୍ ଅନୁସାରେ ଯେ ଚଣ୍ଡିଗଡ଼ ଯିଏକି ସବୁଠୁ ହେଉଛି କ'ଣ ତୁମର ହାଏଷ୍ଟ ଡେନ୍ସିଟି କିଲୋମିଟର ସ୍କୋୟାର ଅନୁସାରେ। ତ ଏଥିରେ କ'ଣ କି ତୁମର ପର୍ ସ୍କୋୟାର କିଲୋମିଟରରେ 9252 person ଏଠିରେ ରହୁଛନ୍ତି 2011 ଅନୁସାରେ। ଚଣ୍ଡିଗଡ଼ର ପପୁଲେସନ୍ କେତେ ନା 1055450। ୟାର ହେଉଛି କ'ଣ ପପୁଲେସନ୍ ଦେନ୍ ସେନ୍ସସ୍ ଅନୁସାରେ, ଯେଉଁଥିରେ କି କ'ଣ କି ସ୍କୋୟାର କିଲୋମିଟର ଡେନ୍ସିଟି ନେଇଥାଏ, ଯେଉଁଟାକି ଆମେ ଦେଖିଲେ 9525 2011 ସେନ୍ସସ୍ ଅନୁସାରେ। ଆଉ ଇଏ ଯଦି 2001 ଯଦି ଦେଖିବା, 2001 ଇଏ ଥିଲା କେତେ? 7900 ଥିଲା, ହେଲା। ତ ଏଥିରେ ଯେଉଁ ମେଲ୍ସ ଯେଉଁ ରହିଲେ 55% ପପୁଲେସନ୍, ଫିମେଲ୍ ରହୁଛନ୍ତି 45%। ଆଉ ସେକ୍ସ ରେସିଓ ଏଠି କେତେ ରହୁଛି ନା 1000 ମେଲ୍ ଜାଗାରେ 818 ଫିମେଲ୍ ବି ରହୁଛନ୍ତି। ଆଉ ଚଣ୍ଡିଗଡ଼ରେ ଯଦି ଆମେ ଦେଖିବା ଓଭରାଲ୍ କ'ଣ ନା ଓଭରାଲ୍ ଲିଟରେସି ରେଟ୍ ଦେଖିବା, ଇଏ ହେଉଛି କ'ଣ ନ୍ୟାସନାଲ୍ ଆଭରେଜ୍ ଠାରୁ ବି ହାଇଏଷ୍ଟ, ଯାଇକି 86.77 ୟାର ରହୁଛି। ଆଉ 2011ରେ ଚଣ୍ଡିଗଡ଼ ବି ପପୁଲେସନ୍ କ'ଣ କି ରିପ୍ରେଜେଣ୍ଟ କରୁଥିଲା କେତେ? ଇଣ୍ଡିଆରେ ଯେତିକି ପପୁଲେସନ୍ ଅଛନ୍ତି, 0.09% ପପୁଲେସନ୍ ବି ଇଏ କରୁଥିଲା, ହେଲା। ତ ଏମିତି ଏଟାକୁ ତୁମେ ମନେ ରଖିପାରିବ। ଆହୁରି ବହୁତ ସାରା ସେନ୍ସସ୍ର କଥା ଅଛି, ଆମେ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ କରିବା, କରିକି ଜାଣିବା। ଫିର୍ ବି କହିଦେଉଛି, 2011ର ତୁମର ଲିଟରେସି ରେଟ୍ ଯେଉଁ ଥିଲା, ଲିଟରେସି ରେଟ୍ କେତେ ଥିଲା? 70.289। Child sex ratio ଥିଲା 969। ପପୁଲେସନ୍ ଡେନ୍ସିଟି ଥିଲା କେତେ? 189। ଇଏ ସବୁ ତୁମର ଥିଲା, ହେଲା। ପପୁଲେସନ୍ ଗ୍ରୋଥ୍ ବି କେତେ କରିଥିଲା 2001ରୁ 2011ର? 22.61। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ବି ଆମେ ଡିଟେଲ୍ କରିକି ଇକୋନୋମିକ୍ସକୁ କମ୍ପ୍ଲିଟ୍ କରିବା। So thank you for watching this video.